ହ୍ୟାଲୋ ଭିଉର୍ସ, ନମସ୍କାର। ପୁନର୍ବାର ଏକ ନୂତନ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବାବୁ। ଆଜି ଆମେ ଆସି ପହଞ୍ଚିଛୁ ନବରଙ୍ଗପୁରର ସେଇ ଚାଷ କ୍ଷେତ, ଯେଉଁ ଚାଷ କ୍ଷେତ ଗୁଡ଼ାକରେ ଆମର ଯେଉଁ ଧାନ ଚାଷ କରାଯିବ, ସେଇ ଚାଷ କ୍ଷେତ ଚାଲନ୍ତୁ ଆମେ ବୁଲି ଦେଖିବା ଏବଂ ଏଥିପାଇଁ ଆମର ଯେଉଁ ଚାଷ ଉପଯୋଗୀ କେମିତି କରାଯାଉଛି ସେଇଟା ମଧ୍ୟ ଦେଖିବା। ତେବେ ମୁଁ ଏଇଠି ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆପଣ ଦେଖିପାରୁଥିବେ ଯେ କି ଆମର ଚାଷ କ୍ଷେତ୍ରରେ ପାଣି ଜମିଯାଇଛି ଏବଂ ଏଥିପାଇଁ ଚାଷ ଜମିରେ ଚାଷ ଉପଯୋଗୀ ହେଇସାରିଛି। ପର୍ଟିକୁଲାର ଧାନ ଚାଷ କରାଯିବ ଏବେ। କ'ଣ?
ମୋର ନାଁ ଗୁରୁନାଥ।
ଗୁରୁନାଥ ଭାଇ, ଆପଣଙ୍କ ଗାଁ?
ଗାଁ ଡାଇଭଟା।
ଡାଇଭଟା, ସାନ ଡାଇଭଟା ନା ବଡ଼ ଡାଇଭଟା?
ବଡ଼ ଡାଇଭଟା।
ବଡ଼ ଡାଇଭଟା। ଇଏ ଯେଉଁ ଚାଷ ମାନେ ଉପଯୋଗୀ ହେଇଗଲାଣି ପ୍ରାୟତଃ, ଅନ୍ୟମାନେ ସମସ୍ତେ ରୋଇ ସାରିଲେଣି, ଆପଣମାନେ ଏବେ ଚାଷ କରୁଛନ୍ତି, ସାଙ୍ଗେ ସାଙ୍ଗେ ରୋଇଦେବେ। ଆଉ ବର୍ଷା ଏ ବର୍ଷ ଠିକ୍ ଠାକ୍ ଅଛି ତ?
ହଁ, ଠିକ୍ ଅଛି।
ହଁ, ଭାଇନା କହିବା ଅନୁଯାୟୀ ଯେ ଏ ବର୍ଷ ବର୍ଷା ଠିକ୍ ଠାକ୍ ଅଛି, ଚାଷ ଉପଯୋଗୀ ଅଛି, ଧାନ ଏ ବର୍ଷ ଭଲ ହେବ ବୋଲି ଆଶା ଅଛି।
ଆଶା ଅଛି।
ଭଗବାନ ଦୟାରୁ ଧାନ ଭଲ ହଉ। ମାନେ ଯେଉଁ ପାରମ୍ପରିକ ଚାଷ କରୁଛନ୍ତି, ବଳଦରେ କରାଯାଉଛି, ସେ ଆମର ଯେଉଁ ଆମର ଟ୍ରାକ୍ଟରରେ ପ୍ରାୟତଃ ସରିଗଲାଣି। ଏ ଯେଉଁ ପାଖ ଜମି ଗୁଡ଼ା ସରିଯାଇଛି। ଭାଇନାଙ୍କର ଅଲଗା ବୋଧେ କ'ଣ କାମ ଥିବାରୁ ଟିକେ ଲେଟ୍ ହେଇଗଲା, ନହେଲେ ଟ୍ରାକ୍ଟର ମିଶା କରିଦେଇଥାନ୍ତେ, ନାଇଁ କି?
ଟ୍ରାକ୍ଟରରେ ବୋଲେ ଲୋକ ଟିକେ କମ୍ ଅଛି।
ଟ୍ରାକ୍ଟରରେ କମ୍ ଅଛି।
ରୋବା ଲୋକ ଟିକେ କମ୍ ଅଛି।
କମ୍ ଅଛି।
ହଁ, ତେବେ ବେଶୀ ଲୋକ ହେଲେ ଟ୍ରାକ୍ଟର ଲଗାଇ ଦେବି।
ଭାଇ, ବେଶୀ ଲୋକ ହେଇଥିଲେ ଭାଇନା କହିବା ଅନୁଯାୟୀ ଯାଇକି ସେ ଟ୍ରାକ୍ଟର ଲଗେଇଥାନ୍ତେ। ଆପଣଙ୍କ ଜମି ଏଠି ବି ହଳ କରାଯିବ, ନାଇଁ କି?
ହଁ।
ସେଠୁ ସରିଲା ପରେ ଏ ଜମିରେ କରାଯିବ। ପାଣି ତ ଭଲ ପୁରା ଠିକ୍ ଠାକ୍ ଅଛି।
ଆମର ଜମିରେ ସବୁ ଖରାପ ଅଛି ନା, ଆମ ଜମି ଖରାପ, ପାଣି ବେଶୀ।
ମଣ୍ଡି ରେଜିଷ୍ଟ୍ରେସନ ସରିଲାଣି ଭାଇ?
ନାଇଁ, ଏବେ ଅଛି।
ହଇ, ମଣ୍ଡି ରେଜିଷ୍ଟ୍ରେସନଟା କରିଦିଅ, ନହେଲେ ବିକା ବିକି ଯେଉଁ ଦେବା ପାଇଁ ଅସୁବିଧା ହେବ ନା। ସେଥିପାଇଁ ପ୍ରଚାର ବି ହେଉଥିଲା ମଣ୍ଡିରେ ଦେବା ପାଇଁ, ନାଇଁ କି? ସେଥିପାଇଁ କି ଫର୍ମ ଅଛି ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ଭାଇନା କହିବା ଅନୁଯାୟୀ କି ଯେ ତଳି ଜମି, ତଳି ଜମି ବି ଆପଣଙ୍କର ତ?
ହଇ।
ଯାହା ହଉ, ଗୁରୁନାଥ ଆଜ୍ଞାଙ୍କର ଇଏ ହେଉଛି ତଳି ଜମି। ଏଇଠୁ ନେଇକିନା ରୁଆ ରୁଇ ହେବ।
ହଇ, କାଢ଼ିକି ରୁଆ
ରୁଆ ରୁଇ ହେବ। ଏଇ ଯେଉଁ ଆମର ବଳଦମାନଙ୍କୁ ଯେଉଁ ହେଇ ମାନେ କହିଲେ କଥା ମାନିବେ, ଗାଇଡ଼ ହେବେ, ମାନେ ସେମାନେ କେଉଁ କଡ଼ ବାଁ ସାଇଡ଼୍ ଯିବେ କି ଡାହାଣ ସାଇଡ଼୍ ଯିବେ, ନା କି? ହଇ ଅଡ଼ ନା କ'ଣ? ନାଇଁ, ଗୋରୁ କ'ଣ କହିବାର ଅଛି ଏଇ ଯେଉଁ ବଳଦଙ୍କୁ?
ଆମମାନଙ୍କୁ ବଳଦ ଆକ ବୋଲବୁ।
ହଇ। ନାଇଁ, ବଳଦ ନାଇଁ, ତାଙ୍କୁ ଯେଉଁ କହୁଛନ୍ତି ହଇ ଅର୍ଡ଼ର, ମାନେ ସାଇଡ଼୍ ହେବେ ସବୁ, ନାଇଁ?
ଓ, ସାଇଡ୍ ହେବ।
ସାଇଡ୍ ହେବ।
ଅର କରି କହିଲେ ସାଇଡ୍ ହବ।
ଅର କରିକି କହିଲେ ସାଇଡ଼୍ ହେବ।
ସାଇଡ୍ ହବ।
ବାଁ ସାଇଡ଼୍ ନା ଡାହାଣ ସାଇଡ଼୍?
ତିତି ବୋଲେ ସରି ଟିକେ ଇଏ ବାଟ ଯିବେ।
ହଇ। ଯିବେ, ସିଏ କଥା ମାନୁଛନ୍ତି, ମାନେ ସେ ଯିବେ?
ହଁ।
ସେମିତି କରିବେ?
ହଁ, ସେମିତି ଭାଷା ଶୁଣିଲା ଅଛି।
ଯାହା ହଉ। ଭାଷା ଜାଣିଗଲେଣି, ନାଇଁ?
ଭାଷା ଜାଣିଲା ଅଛି। ଅର ବୋଲେ ସରି ବୁଲିଯିବ।
ଅର କହିଲେ ବୁଲିଯିବେ।
ବୁଲିଯିବେ। ତିତି ବୋଲେ ସରି ଏ ବାଟ ଯିବେ, ଅର ବୋଲେ ସରି ଏ ବାଟ ଆସିବେ। ସେ ମାନଲା ଅଛି।
ଅର କହିଲେ ସେମାନେ ଡାଁ ପଟେ ବୁଲିବେ।
ବୁଲିବେ।
ଆଉ ତିତି କହିଲେ ବାମ ପଟେ ବୁଲିବେ। ଆଉ ବଢ଼ିଆ ଭାଷା, ମାନେ ସେମାନେ ଧୀରେ ଧୀରେ ଭାଷା ବୁଝିଗଲେଣି।
ସବୁ ବୁଝିଗଲା ଅଛି।
କାହିଁକିନା ସବୁବେଳେ କେତେ ବର୍ଷ ହେଲାଣି ସେମାନେ ରହିଲେଣି, ମାନେ ଆଣିଲେଣି ତାଙ୍କୁ?
ପିଲାମାନେ ପିଲାମାନ 3 ବରଷ ଲଗା ହେଲାନି।
ଭାଇ। 3 ବର୍ଷ ହେଲାଣି କିଣିଛନ୍ତି?
ହଁ।
ହଁ, ଗୁଡ଼ାଏ ଟଙ୍କା ପଡ଼ୁଥିବ, 30-40 ହଜାର ପରେ।
ସେଟାକୁ 80,000।
ମାନେ ଆପଣମାନେ ଦେଖିପାରୁଥିବେ ଯେ କି ଗୋଟେ ଗୋଟେ ଗାଁକୁ 80,000 ଭାଇ।
80,000।
କେତେ କଷ୍ଟ ନ କରୁଛନ୍ତି 80,000 ଟଙ୍କା ଦେଇକିନା।
ସେ ଗୋଟେ 60,000 ମଝିର।
ମାନେ ହଁ, ଏଇ ଯୋଉ ଏଇ ଏବେ ଯୋଉଟା ଫାଷ୍ଟ ଏବେ ଯୋଉ ବୁଲିଲେ ସେ ହେଉଛି 80,000।
80,000।
ସିଏ ସେକରେ ହେଉଛି 60,000।
60,000।
ମୁଁ ଗୁରୁନାଥ ଆଜ୍ଞା କହୁଛନ୍ତି ଯେ ଆକ୍ଚୁଆଲି ସେମାନେ ଖାଇବା ବଡ଼ ବେଶୀ ଖର୍ଚ୍ଚ।
300 ଟଙ୍କା ଦିନକେ।
ଦିନକୁ 300?
300।
ମାନିବାକୁ ପଡ଼ିବ, ଆପଣ ବହୁତ ପରିଶ୍ରମ କରୁଛନ୍ତି।
ଦିନକେ 300 ଟଙ୍କା।
ଦିନକୁ 300 ଟଙ୍କା।
ଗୋଟେ 100 ଟଙ୍କା ଲେଖା।
ଗୋଟେ ଗୋଟେ ହଁ, ଗୋଟେ ହଳକୁ 100 ଟଙ୍କା।
100 ଟଙ୍କା ଖର୍ଚ୍ଚ।
ପ୍ରତିଦିନ ଖର୍ଚ୍ଚ କରିବେ ତାଙ୍କର ଖାଇବାରେ।
300 ଟଙ୍କା। ହଁ, ଖାଇବା ପାଇଁ।
କୁଣ୍ଡା ମଶା କୁଣ୍ଡା।
କୁଣ୍ଡା ପିଡ଼ିଆ ଦେବୁ।
ନିଜେ ନା କିଣୁଛ?
କୋଉଠି କୁଣ୍ଡା କିଣିବାର ଅଛି
ତାଙ୍କ ଦେହ କ'ଣ ହେଇଗଲା, ରହିଗଲେ ନା କ'ଣ?
ନାଇଁ।
ଏ ସାମ୍ନାଟା ରହିଗଲା ବୋଲି ରହିଗଲେ।
ହଇ।
ତାପରେ ବୁଲିବେ ଆଉ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ତଳି ସବୁ ପଡ଼ିଛି, ରୁଆ ରୁଇ କାର୍ଯ୍ୟ ହେବ।
ସାଇତା ତଳି ବିଡ଼ା ବନ୍ଧା ହେଇଛି। କେତେକ ଜମିରେ ମଧ୍ୟ। ଏଠି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ରୁଆରୁଇ ଚାଲୁଛି। ଏଠି ପୁନର୍ବାର ଆପଣଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆପଣ ଭୁଲନ୍ତୁ। ଧନ୍ୟବାଦ।